ଧାନ ଗଲା, ଏବେ ଚିନାବାଦାମ ବି ଯିବ। ଆଉ ଚିନାବାଦାମ ଫଳିବ କ'ଣ? ପୋକ ତ ଗଛକୁ ଖାଇଗଲେଣି। ଉଜୁଡ଼ା ବାଦାମ ବିଲକୁ ଦେଖି ପୁରୀ କଣାସ ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟା ଓ ବର୍ଷା ଯୋଗୁଁ ଧାନ ଅମଳ କମିଥିବାରୁ ବାଦାମ କରି ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିଲେ ଚାଷୀ। ହେଲେ ରୋଗପୋକ ଚାଷୀଙ୍କ ସେହି ଆଶାକୁ ଛଡ଼େଇ ନେବାକୁ ବସିଛି। ଫସଲ କ୍ଷେତରେ ରୋଗ ପୋକ, ଉଜୁଡ଼ି ଯିବ କି ବାଦାମ କ୍ଷେତ? ବାତ୍ୟା ଫୋନି, ବୁଲବୁଲ ଆଉ ଶେଷରେ ଅଦିନିଆ ବର୍ଷା ଧାନ ଚାଷକୁ ନଷ୍ଟ କରିଦେଇଥିଲା। ଧାନ ନହେଲା ନାହିଁ, ଅର୍ଥକରୀ ଫସଲ ଚିନାବାଦାମ ଚାଷ କରି ରୋଜଗାର ଆଶା ରଖିଥିଲେ ପୁରୀ ଜିଲ୍ଲା କଣାସ ଅଞ୍ଚଳ ଚାଷୀ। ହେଲେ ଏବେ ସେହି ଆଶା କ୍ଷୀଣ ହୋଇଯାଇଛି। କାରଣ ଫୁଲ ଧରୁଥିବା ଚିନାବାଦାମ ଗଛକୁ କାବୁ କରିଛି ରୋଗପୋକ। କଣାସ ବ୍ଲକର ଗଡ଼ସାନପୁଟ, ଗଡ଼ବଡ଼ପୁଟ, ପାଣ୍ଡିଆକେରା, ବଡ଼ାସ, ତରପଡ଼ା, ଦୋକନ୍ଦା, ହଳଦିଆପଡ଼ା ଏବଂ ଲୋକପାଳର ଚାଷୀ ଧାର କରଜ କରି ଚିନାବାଦାମ ଚାଷ କରିଛନ୍ତି। ଆଉ ବାଦାମ ଗଛରେ ଫୁଲ ଆସିବା ବେଳେ ଗଛକୁ ଖାଇଯାଉଛନ୍ତି ପୋକ।
ବାଦାମ ଚାଷ ଆମେ 4-5 ଗଡ଼ ଲେଖା କରିକି ଚାଷ କଲୁ ଆଜ୍ଞା। ଗଛ ଉଠିବା ପରେ ପୋକ ତାକୁ ଖାଇକିରି, ଯେଉଁ ଚଉ ପୋକ, ସମ୍ବଳିଆ ପୋକ ଅସ୍ତବ୍ୟସ୍ତ କରିନ୍ତି। ଆମେ ଚାଷୀ ଋଣ କରିକି ଆଣିକି ପକେଇକିରି ସେ ଋଣ ଆଜ୍ଞା ଆମେ ଶୁଝି ପାରୁନୁ। କେମିତି କେଉଁ ଭଳିଆ ଚଳିବୁ? ସରକାର ଟିକେ ଆମକୁ ସାହାଯ୍ୟ କରନ୍ତେ ଯଦି ଟିକେ ଭଲ ହୁଅନ୍ତା। ଆଉ
ଛତିଶଗଡ଼ ବରଗଡ଼, ଅନୁଗୁଳରୁ ଚିନାବାଦାମ ବିହନ କିଣିଥିଲେ ଚାଷୀ। ବିହନ କ୍ୱିଣ୍ଟାଲ ପିଛା 7200 ଟଙ୍କା ଦେଇ କିଣିଥିଲେ। ଆଉ ଏବେ ବାଦାମ ବିଲରେ ଆତଙ୍କ ସୃଷ୍ଟି କରିଛନ୍ତି ଲେଡ଼ା ପୋକ ଓ କାଳିମୁଣ୍ଡି ପୋକ। ପୋକ ଗଛ ଖାଇଯାଉଥିବା ବେଳେ ଯେତେ ଔଷଧ ପ୍ରୟୋଗ କଲେ କୌଣସି କାମ କରୁନାହିଁ। ସରକାରୀ ସ୍ତରରେ ଔଷଧ ମିଳୁନଥିବାରୁ କଣାସ ଚାଷୀ ହଜାର ହଜାର ଟଙ୍କାର ଔଷଧ କିଣୁଛନ୍ତି। ସେପଟେ ବ୍ଲକ କୃଷି ଅଧିକାରୀ ପ୍ରଭାବିତ ଅଞ୍ଚଳର କ୍ଷେତ ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସରକାରୀ ଔଷଧ ଆସିଲେ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ହଳଦିଆ ପୋକ ଲାଗିଛନ୍ତି, ଚଉ ଲାଗିଛନ୍ତି, ବର୍ତ୍ତମାନ ସମ୍ବାଳିଆ ପୋକ ଲାଗିଛନ୍ତି। ଆପଣ ଯଦି କିଛି ସାହାଯ୍ୟ କରିପାରିବେ, ଆମ ଗରିବ ଲୋକ, ଆମେ ସେଇ ମାଟି ପଙ୍କରେ, କାଦୁଅରେ ପଙ୍କରେ ଘାଣ୍ଟି ହେଇକି ବାଦାମ ଚାଷ କରୁଛୁ। ବର୍ତ୍ତମାନ ଆପଣ କିଛି ଯଦି ସାହାଯ୍ୟ ଋଣ ଫୁଣ ଦେଇପାରିବେ, ଆମେ ଟିକେ ଉପକୃତ ହେଇପାରିବୁ।
କୃଷି ଜିଲ୍ଲା ଅଧିକାରୀ ଆମର ଆସିଥିଲେ, ତା ସହିତ କ୍ଷେତ୍ର ବିଶେଷଜ୍ଞ ବି ଆସିଥିଲେ, ସ୍ପେଶାଲିଷ୍ଟ ଆସିଥିଲେ, ପ୍ରଦର୍ଶନ କଲେ। ଆମେ ରିପୋର୍ଟ ଦେଇଛୁ, 429 ହେକ୍ଟର ଆମେ ଆଟାକ୍ ଆମେ ଦେଇଛୁ। ତା ବ୍ୟତୀତ ବର୍ତ୍ତମାନ ଆମର ସ୍ପୋଡୋପ୍ଟେରା ଲୁର୍ ଆସିଛି, ଫେରୋମୋନ୍ ଟ୍ରାପ୍ ଆସିଛି ତା କଣ୍ଟ୍ରୋଲ କରିବା ପାଇଁ। ଆଉ ତାପରେ ଔଷଧ ଯଦି ସବସିଡି ଆକାର ଦିଆଯାଏ, ନିଶ୍ଚିତ ଭାବରେ ଦିଆଯିବ, ଚାଷୀଙ୍କୁ ସାହାଯ୍ୟ।
ଚାଷୀ ଓ ଚାଷକୁ ଉନ୍ନତ କରିବା ପାଇଁ ସରକାରଙ୍କ କେତେ କ'ଣ ଯୋଜନା। ଏହି ନିକଟରେ ଆସିଛି ସରକାରଙ୍କ କୃଷି ନୀତି 2020, ଯାହାର ନାଁ ରଖାଯାଇଛି ସମୃଦ୍ଧି। ଏହି କ୍ରମରେ ସରକାର କଣାସ ଚାଷୀଙ୍କ ସମସ୍ୟା ଉପରେ ନଜର ଦେବାକୁ ଦାବି ହୋଇଛି। କଣାସରୁ ଅରୁଣ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।